ତୁମକୁ ଶକ୍ତି ଦେବା ଆଉ ବୁଦ୍ଧି ଦେବା ମଧ୍ୟ ମୋର କର୍ତ୍ତବ୍ୟ। ଏଇଟା ମୋତେ ବୋଝ ବୋଲି ଭାବ ନାହିଁ, ଏଇଟା ମୋର କର୍ତ୍ତବ୍ୟ। ମୁଁ ତୁମକୁ ଦୁନିଆକୁ ପଠେଇଛି ତ ତୁମକୁ ସାହସର ଅଭାବ କେବେ ବି ହେବାକୁ ଦେବି ନାହିଁ। ତୁମେ ଚିନ୍ତା କରନି, ସବୁକିଛି ମୁଁ ଠିକ୍ କରିବି। ତୁମେ ଯେଉଁଭଳି ତୁମ ଜୀବନ ଚାହୁଁଛ ନା, ସେଇଭଳି ମୁଁ ତୁମକୁ ଜୀବନ ମଧ୍ୟ ଦେଇଛି ଆଉ ଆଗକୁ ମଧ୍ୟ ଦେବି। ଯାହା ବି ମୁଁ ତୁମକୁ ସ୍ୱପ୍ନ ମାଧ୍ୟମରେ କହୁଛି, ସେ ସବୁ କିଛି ତୁମେ ଜାଣ, ତାକୁ ଏଡ଼େଇବାକୁ ଚେଷ୍ଟା କର ନାହିଁ। ଏସବୁର ବହୁତ ରହସ୍ୟ ଅଛି, ତୁମକୁ ଆହୁରି ଗଭୀରତାକୁ ଅନ୍ୱେଷଣ କରିବାକୁ ପଡ଼ିବ। ଆଉ ତୁମେ ହନୁମାନ ଚାଳିଶା ମଧ୍ୟ ପଢ଼ିବା ଆରମ୍ଭ କର, ତାକୁ କେବେ ବି ଛାଡ଼ ନାହିଁ। ସେଥିରେ ତୁମକୁ ଶକ୍ତି ସହିତ ବୁଦ୍ଧି ମଧ୍ୟ ମିଳିବ। ଆଉ ତୁମ ଜୀବନର ଚଲାପଥରେ ଯେଉଁ ଛୋଟ ଛୋଟ କଣ୍ଟା ଅଛି ନା, ସେ କଣ୍ଟାକୁ ମଧ୍ୟ ସେ ଆଡ଼େଇ ଦେଇକି ଚାଲିବ। ସେସବୁ ମୋର ହିଁ କୃପା। ମୁଁ ତୁମକୁ ଅନ୍ୟ ରୂପରେ ମଧ୍ୟ ସାହାଯ୍ୟ କରୁଛି। ସବୁବେଳେ ଖୁସିରେ ରୁହ। ତୁମ ବାବା ସର୍ବଦା ତୁମର, ସେ ତୁମକୁ ବହୁତ ଭଲ ପାଏ। ତୁମ ଜୀବନକୁ ଖୁସି କରିବାକୁ, ଆରାମ କରିବାକୁ ଚାହେଁ। ମୁଁ ପୂଜା କରିବା ଆଉ ମୋ ନାମକୁ ଜପ କରିବାରେ କୌଣସି ବି ବାଧା ନାହିଁ। ଯଦି ସେମିତି କିଛି ପରିସ୍ଥିତି ତୁମ ସାମ୍ନାରେ ଅଛି, ତୁମ ହୃଦୟରେ ମୋର ବିରାଟ ମନ୍ଦିର ଅଛି, ସେଠି ତୁମେ ମୋତେ ଦୀପ ଲଗାଅ, ପୂଜା କର, ନୈବେଦ୍ୟ ଅର୍ପଣ କର। ସେହି ନୈବେଦ୍ୟ ଆଉ ସେହି ପୂଜା ମୋ ପାଇଁ ଏତେ ଆଗ୍ରହର ସହିତ ମୁଁ ଗ୍ରହଣ କରିବି ନା, ଆଉ କେଉଁ ନୈବେଦ୍ୟ ମୋ ପାଇଁ ବଡ଼ ନ ହେଇପାରେ। କିନ୍ତୁ ତୁମ ହୃଦୟରେ ଯାହା ମୋତେ ପୂଜା, ତାହା ମୋତେ ସଂସାରରେ କୌଣସି ମନ୍ଦିରରେ ମଧ୍ୟ ମିଳେ ନାହିଁ। ସବୁବେଳେ ଖୁସିରେ ରୁହ। ତମେ ମୋ ପାଇଁ ବହୁତ ମୂଲ୍ୟବାନ। ତୁମ ପାଇଁ ଯାହା ଠିକ୍ ତାହା ମୁଁ କରେ, ତୁମେ ଭାବିଥାଅ, କିନ୍ତୁ ତୁମ ଭାବନାରେ ମଧ୍ୟ ମୁଁ ଫରକ ଅଛି। ମୋତେ ଏମିତି କ'ଣ ଦେଖୁଛ? ମୋ ପାଖରେ ଆସିକି କିଛି ସମୟ ବସ। ଆଉ ମୋ ନାମ ଲେଖିବା କାହିଁକି ଛାଡ଼ିଦେଲ? ସେଥିରେ ମୁଁ ତୁମକୁ ରାଗିବିନି, କିନ୍ତୁ କିଛିଟା ଦରକାର ଥିଲା, ସେତିକି ମୁଁ ତୁମକୁ ଲେଖେଇଲି। ଆଉ ଟିକେ ଯଦି ଲେଖିବ ତ ବହୁତ ଭଲ ଲାଗିବ। ଖୁସିରେ ରୁହ। କୌଣସି ଜିନିଷରେ ନିରାଶ ମନାଅନି, ଦୁଃଖ ମନାଅନି, ତାକୁ ସେତିକି ଜୀବନରେ ଆଶ୍ରୟ ଦିଅ ଆଉ ତୁମେ ଶୋକ ନ ମନେଇ ଆଗକୁ ବଢ଼। ଏ ଜୀବନ ଗୋଟେ ମାୟା। ତୁମକୁ ପଠେଇଛି କିଛି ଉଦ୍ଦେଶ୍ୟ ପାଇଁ, ସେଇ ଉଦ୍ଦେଶ୍ୟ ପୂରଣ କରିକି ମୋ ପାଖକୁ ଆସିବ।